କଂଗ୍ରେସର ମ୍ୟାନିଫେଷ୍ଟୋରେ ଯାହା ଦିଆହେଉଛି ତାକୁ ଜନସାଧାରଣ ବିଶ୍ୱାସ କରୁଛନ୍ତି।
ବିଜେପି ବାର ବାର କହୁଛି, ଯଦି ଭୂପେଶ ବାଘେଲଙ୍କ ଭଳି ମୁଖ୍ୟମନ୍ତ୍ରୀ ଛତିଶଗଡ଼ରେ ରୁହନ୍ତି, ତାହେଲେ ଛତିଶଗଡ଼ କାଙ୍ଗାଳ ହେଇଯିବ।
ହଁ, କାହିଁକି?
ଆପଣ ରାବିଡ଼ି ବାଣ୍ଟି ବାଣ୍ଟି ଲୋକଙ୍କୁ ଆପଣ ଭୋଟ ନେବେ।
କଥା ହେଉଛି, ଲୋକଙ୍କୁ ଦେବାଟାକୁ ରାବିଡ଼ି ସେମାନେ ଧରୁଛନ୍ତି। ପୁଞ୍ଜିପତିର ଯେମିତି ଆଦାନୀର ଋଣ ଛାଡ଼ କଲେ, ଯେମିତି ବଡ଼ ବଡ଼ ପୁଞ୍ଜିପତିମାନଙ୍କର ହାରାହାରି 12.5 ଲକ୍ଷ କୋଟି ଟଙ୍କା ତାଙ୍କର 10 ବର୍ଷ ଭିତରେ ଛାଡ଼ କରିସାରିଛନ୍ତି, ସେଥିରେ ଦେଶର କିଛି ନଷ୍ଟ ହେଉନି। ସେ ଲୋକଙ୍କୁ ପଇସା ଦେବୁ କହୁଥିଲେ ବିଜେପି ବାଲେ, ଟ୍ରାନ୍ସଫର କରିବୁ ତାଙ୍କ ଆକାଉଣ୍ଟରେ କହୁଥିଲେ, ସେଇଟା ଛାଡ଼। ପ୍ରତି ଲୋକ ପ୍ରତି ଡିପୋଜିଟ୍ରେ, ପ୍ରତି ୱିଥଡ୍ରରେ ସମସ୍ତଙ୍କ ଖାତାରୁ ସେ ପଇସା ନେଉଛନ୍ତି, ନେଉଛନ୍ତି କି ନାହିଁ ଏ 10 ବର୍ଷ ଭିତରେ? ତେଣୁ ବିଜେପି ଯାହା ବି କହିଲେ ଲୋକ ବିଶ୍ୱାସ କରୁନାହାନ୍ତି। ଯାହା ଯାହା କହିଥିଲେ 2014ରେ, ଏ ରମଣ ସିଂହର 15 ବର୍ଷର ସରକାରରେ ଆଜି ଯାହା ହେଇଛି ତାର 5% ବି ହେଇନଥାଏ।
ନାଇଁ, ବିଜେପିକୁ କାଉଣ୍ଟର କରିବା ପାଇଁ କଂଗ୍ରେସ ପାଖରେ ସବୁଠୁ ବଡ଼ ଅସ୍ତ୍ର କ'ଣ?
ଆମେ କିଛି କାଉଣ୍ଟର କରୁନୁ। ଆମେ କାହିଁ କାଉଣ୍ଟର କରୁନୁ?
ଆବଶ୍ୟକତା ନାହିଁ।
ସେମାନେ ତ ଚୋରି କରିଛନ୍ତି, ଡକାୟତି କରିଛନ୍ତି, ଲୋକ ତାଙ୍କୁ ବିଶ୍ୱାସ କରୁନାହାନ୍ତି। ତାଙ୍କର ନେତା କିଏ ନାହିଁ, ତାଙ୍କର ନେତା କିଏ ବବାଲ କରୁଛନ୍ତି। ଏପଟେ ଆମର ରାହୁଲ ଗାନ୍ଧୀ ବୁଲୁଛନ୍ତି, ଏପଟେ ପ୍ରିୟଙ୍କା ଗାନ୍ଧୀ ବୁଲୁଛନ୍ତି, ଭୂପେଶ ବଘେଲ ବୁଲୁଛନ୍ତି। କଂଗ୍ରେସରେ କ୍ଲିନ୍ ଇମେଜ ଛବି ଗୁଡ଼ାକ ବୁଲୁଛି, ତାକୁ ସମ୍ଭାଳିବାର ବିଜେପିର ଦମ ନାହିଁ। ଲୋକଙ୍କୁ ଦେଲ, କାହା ଘରେ ଉଜାଲା ଗ୍ୟାସ୍ ବ୍ୟବହାର ହେଉନି। ମୁଁ ବିହାରରେ ବୁଲୁଥିଲି, ଦେଖିଲି ସେଇଠି ବିହାରରେ କାହିଁକି ମା ବ୍ୟବହାର କରିପାରୁନୁ ବାବୁ, 1100 1200 ଟଙ୍କା କିଏ କିଣିବ ଗ୍ୟାସ୍, କିଏ କିଣିବ? ସେ ସେମିତି କରିଦେଲେ। ସେତେବେଳେ ଚିପ୍ ପପୁଲାରିଟି ଇଲେକ୍ସନ ପୂର୍ବରୁ ଗ୍ୟାସ୍ ବାଣ୍ଟିଥିଲେ। ତାପରେ ଜିତିଲା ପରେ ଗ୍ୟାସ୍ର ଦାମ ବଢ଼େଇ ଦେଲେ। କାହାର ଅନ୍ୟାୟ କଲେ, କାହା ପ୍ରତି ଅନ୍ୟାୟ କଲେ? ଯେଉଁ ମାଆମାନଙ୍କୁ ଗ୍ୟାସ୍ ଦେଇଥିଲେ ସେଇ ମାଆମାନଙ୍କ ପ୍ରତି, ଭାରତବର୍ଷର କୋଟି କୋଟି ମାଆମାନଙ୍କ ପ୍ରତି।
ଛତିଶଗଡ଼ରେ କିଏ ଗଢ଼ିବ ସରକାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ଭିତରେ ଜୋରଦାର ଲଢ଼େଇ ହେଉଛି। ଲୋକ କେଉଁ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, କେଉଁ ଦଳର କଥାରକୁ ଅଧିକ ଲୋକ ଚିନ୍ତା କରୁଛନ୍ତି, ଏ ବାବଦରେ ଆମେ ଅନେକ ଲୋକଙ୍କୁ ଭେଟିଲେଣି। ଛତିଶଗଡ଼ର ସାଧାରଣ ଜନତା, ଗରିବ ଖଟିଖିଆ ଏବଂ ବିଶେଷ ଭାବେ ଛତିଶଗଡ଼ର ଚାଷୀ ଏବଂ ଆଦିବାସୀଙ୍କୁ ଆମେ ଭେଟିଛନ୍ତି। ଲୋକଙ୍କ କହିବା କଥା ଯେ ଯିଏ ଆମ ପାଇଁ କାମ କରିବ, ଆମେ ଏଥର ଛତିଶଗଡ଼ରେ ତାକୁ ପୁଣି ଥରେ ସରକାରରେ ବସେଇବୁ। ତ ଲୋକଙ୍କର ବିଶ୍ୱାସ ଯେ ଏଥର ଯେଉଁମାନେ, ଯେଉଁ ରାଜନୈତିକ ଦଳଗୁଡ଼ିକ ବିଭିନ୍ନ ପ୍ରକାର ପ୍ରଚାର ପତ୍ର ମାଧ୍ୟମରେ ସାଧାରଣ ଲୋକଙ୍କ କଥା କହୁଛନ୍ତି, ଚାଷୀମାନଙ୍କ କଥା କହୁଛନ୍ତି, ଗରିବ ଖଟିଖିଆଙ୍କ କଥା କହୁଛନ୍ତି, ଯଦି ସରକାର ଆସେ ଆମେ ପାଳନ କରିବୁ, ତାଙ୍କୁ ସାଧାରଣ ଲୋକ ସେଇଭଳି ବିଶ୍ୱାସକୁ ନେବେ କି? ଏବଂ ବର୍ତ୍ତମାନ ପରିସ୍ଥିତିରେ ଛତିଶଗଡ଼ର ରାଜନୈତିକ ସ୍ଥିତି କ'ଣ ଅଛି ଏବଂ କଂଗ୍ରେସ ବର୍ତ୍ତମାନ ପୁଣି ଥରେ ସରକାର ଗଢ଼ିପାରିବ କି, ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଜାତୀୟ କଂଗ୍ରେସର ବରିଷ୍ଠ ନେତା ଭକ୍ତଚରଣ ଦାସ ଆମ ସହିତ ଅଛନ୍ତି। ଛତିଶଗଡ଼ର ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି। ସେ ଆଶାବାଦୀ ଯେ ପୁଣି ଥରେ ଛତିଶଗଡ଼ରେ ସରକାର ହେବ କି, ଏ ବାବଦରେ ଆଲୋଚନା କରିବା। ଭକ୍ତବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ପୁଣି ଥରେ ଛତିଶଗଡ଼ରେ କଂଗ୍ରେସର ସରକାର ହେବ, ଆପଣ କେତେ ଆଶାବାଦୀ?
ଆଶାବାଦୀ କିଛି ନୁହଁ। ବିଗତ 5 ବର୍ଷରେ ଛତିଶଗଡ଼ରେ କଂଗ୍ରେସ ସରକାର ଭୂପେଶ ବଘେଲଙ୍କ ନେତୃତ୍ୱରେ ଯେଉଁ କାମ ସବୁ କରିছে, ଆପଣ ଦେଖନ୍ତୁ, ଗୋଟେ ଫିଗର ନିଅନ୍ତୁ ଯେ ଦେଶର ଅନଏମ୍ପ୍ଲୟମେଣ୍ଟ ରେସିଓ ହେଉଛି ଏବୋଭ 8%, ଏଇଠି ୱିଦିନ୍ 4%। କାହିଁକି? ଯେଉଁ ମନି ଟ୍ରାନ୍ସଫର ସ୍କିମ୍ ଗୁଡ଼ାକ ଯେଉଁ ହେଇଛି, 1,75,000 କୋଟି ଟଙ୍କା ଟ୍ରାନ୍ସଫର ହେଇଛି ଲୋକଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ। ଫର୍ ଏକ୍ଜାମ୍ପଲ୍, ତେନ୍ଦୁପତ୍ରରେ ଆମ ଓଡ଼ିଶାରେ କେତେ ଶୋଷଣ ହେଉଛି। ଏଠୁ ତେନ୍ଦୁପତ୍ରରେ 2500 ଟଙ୍କା ଥିଲା, ତାକୁ 4000 ଟଙ୍କା କଲେ ଏବଂ ବର୍ତ୍ତମାନ ତାକୁ 6000 ଟଙ୍କା କଲେ। ଆଉ 4000 ଟଙ୍କା ପ୍ରତି ବର୍ଷ ପ୍ରତି କେନ୍ଦୁପତ୍ର ତୋଳାଳିକୁ 4000 ଟଙ୍କା ଏକ୍ସଟ୍ରା ବୋନସ୍। ମାନେ ସେଠୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଚାଷୀ, ଜଙ୍ଗଲରେ ରହୁଥିବା ଲୋକମାନେ ତେନ୍ଦୁପତ୍ର କାମ କରୁଛନ୍ତି, ସେମାନଙ୍କ ପାଖକୁ ପଇସା ପହଞ୍ଚିଲା। ଏଠି ଆପଣ ଚାଷୀ କଥା ପରେ କହିବେ। ଏଠି ଯେଉଁ ଗରିବ ଲୋକମାନେ ଯେଉଁ ମଜଦୁରୀ କାମ କରୁଛନ୍ତି କ୍ଷେତରେ, ବିଲରେ ଯାକ, ତାଙ୍କର କିଏ ସରକାର କିଛି ତାଙ୍କୁ ଦେଉନଥିଲା। ସରକାର ତାଙ୍କୁ ବିଗତ 5 ବର୍ଷ 7000 ଟଙ୍କା ବାର୍ଷିକ ଦେଲା, ଏବେ ତାକୁ 10,000 ଟଙ୍କା କଲେ। ଚାଷୀକୁ ଋଣ ଛାଡ଼ ସେତେବେଳେ କଲେ, ବର୍ତ୍ତମାନ ଋଣ ଛାଡ଼ କରିବା ଘୋଷଣା କଲେଣି ଏ ଭିତରେ ଯେଉଁ 5 ବର୍ଷର ବକେୟା। ଚାଷୀର ଧାନ ସମଗ୍ର ଭାରତବର୍ଷରେ ଆମ ବିଜେପି ଶାସିତ ଦେଖନ୍ତୁ, ଯେଉଁ ଗୁଜୁରାଟରେ, ଉତ୍ତରପ୍ରଦେଶରେ 1100 1200ରେ କିଣୁଛନ୍ତି, ଏଠି ଚାଷୀ 2600 2650 ଟଙ୍କାରେ ଧାନ ବିକ୍ରି କରୁଛନ୍ତି। ଚାଷୀର ପ୍ରତିବର୍ଷ ଏକର ପିଛା ଚାଷୀକୁ 10,000 ଟଙ୍କାର ଏକ୍ସଟ୍ରା ଇନସେଣ୍ଟିଭ୍ ମିଳୁଛି। ଏସବୁ ସ୍କିମ୍ରେ କେମିତି ଗଲା? ଗୋବରକୁ ଫିକା ହେଉନି, ଫିଙ୍ଗା ହେଉନି, ତାକୁ କିଣୁଛନ୍ତି। ତାକୁ ସେଇଠୁ ଗୋବର ଯେ ସଂଗ୍ରହ କରୁଛି କିମ୍ବା ଯାହା ଘରେ ଅଛି ସେମାନେ ପଇସା ପାଉଛନ୍ତି, ସେ ପଇସା ବି ଯାଉଛି ଲୋକଙ୍କ ପାଖକୁ। ସ୍ତ୍ରୀ ଲୋକମାନଙ୍କୁ ସ୍ପେଶାଲ ଆସିଷ୍ଟାନ୍ସ ସ୍କିମ୍ ଗୁଡ଼ାକ ଗୁଡ଼ାଏ କରାଯାଇଛି। ଅନଏମ୍ପ୍ଲଏଡ୍ ୟୁଥ୍ ମାନଙ୍କ ପାଇଁ 2500 ଟଙ୍କାର ସ୍କିମ୍ କରାହେଇଛି, ବେକାରୀ ଭତ୍ତା କରାଯାଇଛି।
ବେକାରୀ ଭତ୍ତା ଆପଣ କହିଛନ୍ତି।
ମାନେ ଗୋଟେ ସରକାର ଏମିତି ଓଡ଼ିଶାରେ ଆମର ଲକ୍ଷ ଲକ୍ଷ କୋଟି ଟଙ୍କା ଆସୁଛି, ଆମେ ସେ ସ୍କିମ୍କୁ ଆମେ ବିନିଯୋଗ କରିପାରୁନୁ। ଲୋକଙ୍କୁ ଯେଉଁ ଲୋକ ରୋଜଗାର କରିବେ, ପଇସା କମେଇବେ ଏବଂ ସେ ପଇସାରେ ସେମାନଙ୍କର ଆବଶ୍ୟକତା ପୂର୍ତ୍ତି କରିବେ, ଏଇଟା ଏଠି ସବୁ ହେଉଛି ପ୍ରାକ୍ଟିକାଲି। ତେଣୁ ଯାହା ଭୂପେଶ ବଘେଲ କହୁଛନ୍ତି, ଚିଫ୍ ମିନିଷ୍ଟର ଯାହା କହୁଛନ୍ତି, କଂଗ୍ରେସର ମ୍ୟାନିଫେଷ୍ଟୋରେ ଯାହା ଦିଆହେଉଛି ତାକୁ ଜନସାଧାରଣ ବିଶ୍ୱାସ କରୁଛନ୍ତି।
ବିଜେପି ବାର ବାର କହୁଛି ଯଦି ଭୂପେଶ ବାଘେଲଙ୍କ ଭଳି ମୁଖ୍ୟମନ୍ତ୍ରୀ ଛତିଶଗଡ଼ରେ ରୁହନ୍ତି ତାହେଲେ ଛତିଶଗଡ଼ କାଙ୍ଗାଳ ହେଇଯିବ।
ହଁ, କାହିଁକି
ଆପଣ ରାବିଡ଼ି ବାଣ୍ଟି ବାଣ୍ଟି ଲୋକଙ୍କୁ ଆପଣ ଭୋଟ ନେବେ।
କଥା ହେଉଛି ଲୋକଙ୍କୁ ଦେବାଟାକୁ ରାବିଡ଼ି ସେମାନେ ଧରୁଛନ୍ତି। ପୁଞ୍ଜିପତିର ଯେମିତି ଆଦାନୀର ଋଣ ଛାଡ଼ କଲେ, ଯେମିତି ବଡ଼ ବଡ଼ ପୁଞ୍ଜିପତିମାନଙ୍କର ହାରାହାରି 12.5 ଲକ୍ଷ କୋଟି ଟଙ୍କା ତାଙ୍କର 10 ବର୍ଷ ଭିତରେ ଛାଡ଼ କରିସାରିଛନ୍ତି। ସେଥିରେ ଦେଶର କିଛି ନଷ୍ଟ ହେଉନି। ଦେଶର ଜିଡିପିରେ କେତେ ପତନ ହେଇଛି ଆପଣମାନେ ଦେଖୁଛନ୍ତି, ଅନଏମ୍ପ୍ଲୟମେଣ୍ଟ ରେସିଓ ଦେଶରେ କେତେ ବଢ଼ିଛି ଆପଣମାନେ ଦେଖୁଛନ୍ତି। ଏଠି ଯେଉଁଟା ହେଇଛି ଇନକ୍ଲୁସିଭ ଗ୍ରୋଥ ହେଇଛି। ଏଠି ଜିଡିପି ଏ ରାଜ୍ୟର ଉର୍ଦ୍ଧ୍ୱରେ ଅଛି, ସବୁ ରାଜ୍ୟଠୁ ବେଶୀ ଉର୍ଦ୍ଧ୍ୱରେ ଅଛି। କାରଣ ଇନକ୍ଲୁସିଭ ଗ୍ରୋଥ ଲୋକଙ୍କ ପାଖକୁ ପଇସା ଯାଉଛି ପ୍ରଡକ୍ଟିଭ ୱେରେ, ବାଣ୍ଟିଛନ୍ତି କୁଆଡ଼େ, ଗୋବରକୁ ପଇସା ଦେଉଛନ୍ତି ପ୍ରଡକ୍ଟିଭ ୱେରେ, ସେଇଠୁ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ତାକୁ ଏକ୍ସପୋର୍ଟ କରୁଛନ୍ତି। ଚାଷୀକୁ ଗୋଟେ ଲୋକ ପାଖରେ ପଇସା ରହିବା ଆଉ ଲକ୍ଷ ଲକ୍ଷ ଲୋକ ପାଖରେ ପଇସା ରହିବା ଭିତରେ କେତେ ଫରକ ଅଛି। ତେଣୁ ଏଠି ଲୋକ ସ୍ୱାବଲମ୍ବୀ ହେଉଛନ୍ତି, ଆଉ ଯେଉଁ ରାଜ୍ୟରେ ଲୋକ ସ୍ୱାବଲମ୍ବୀ ସେ ରାଜ୍ୟ କେବେ ଭାଙ୍ଗି ପଡ଼େ ନାହିଁ।
ନାଇଁ, ବିଜେପି ଏବଂ କିଛି ଲୋକ କହୁଛନ୍ତି, ବିଜେପିର ନେତୃତ୍ୱ କହୁଛନ୍ତି ଯେ ଭୂପେଶ ବାଘେଲ ଋଣ ଛାଡ଼ି ଛାଡ଼ି ଆଜି ପପୁଲାର ହେଇଛନ୍ତି। ଯଦି ଆପଣ ଋଣ ଛାଡ଼ିବେ ଚାଷୀମାନଙ୍କୁ ତାହେଲେ ରାଜ୍ୟର ସ୍ଥିତି କ'ଣ ହେବ?
ଋଣ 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 କୋଟି କୋଟି ଚାଷୀଙ୍କର ଋଣ, ସେଟା କାହା ଉପରେ ବୋଝ? ଲୋକଙ୍କ ଉପରେ ବୋଝ। ଲୋକ କାହାର? ସରକାରର, ଏ ରାଜ୍ୟର। ଲୋକ ଯଦି ମୁଣ୍ଡରେ ବୋଝ, ଯେମିତି ବିଜେପି ସରକାର କେନ୍ଦ୍ରରୁ ଲଦି ଦେଉଛି ଲୋକଙ୍କ ଉପରେ ବୋଝ, ସେ ଲୋକଙ୍କୁ ପଇସା ଦେବୁ କହୁଥିଲେ ବିଜେପି ବାଲେ, ଟ୍ରାନ୍ସଫର କରିବୁ ତାଙ୍କ ଆକାଉଣ୍ଟରେ କହୁଥିଲେ, ସେଟା ଛାଡ଼, ପ୍ରତି ଲୋକ ପ୍ରତି ଡିପୋଜିଟରେ ପ୍ରତି ୱିଡ୍ରରେ ସମସ୍ତଙ୍କ ଖାତାରୁ ସେ ପଇସା ନେଉଛନ୍ତି, ନେଉଛନ୍ତି କି ନାହିଁ ଏ 10 ବର୍ଷ ଭିତରେ? ତେଣୁ ବିଜେପି ଯାହା ବି କହିଲେ ଲୋକ ବିଶ୍ୱାସ କରୁନାହାନ୍ତି। ଯାହା ଯାହା କହିଥିଲେ 2014ରେ, ଏ ରମଣ ସିଂହର 15 ବର୍ଷର ସରକାରରେ ଆଜି ଯାହା ହେଇଛି ତାର 5% ବି ହେଇନଥିଲା। ଲୋକ ଅଭିମୁଖୀ ଯୋଜନା କିଛି ହେଇନଥିଲା ଏବଂ ସେମାନେ କେମିତି କରପ୍ସନ୍ ଯେତେ କରିଥିଲେ ସେଥିପାଇଁ ନିନ୍ଦା ପାଇଲେ ବିଜେପି ବାଲେ। ବର୍ତ୍ତମାନ ବିଜେପିର ଗୋଟେ ନେତା ଅଛନ୍ତି, ପ୍ରୋଜେକ୍ଟ କରୁଛନ୍ତି କାହାକୁ ଚିଫ୍ ମିନିଷ୍ଟରରେ? ନୋ। ତାଙ୍କ ପାଖରେ ନେରେଟିଭ୍ ଅଛି କି, ମୁଦ୍ଦା ଅଛି କି? ନାହିଁ। ବିନା ମୁଦ୍ଦାରେ ବିନା ଲିଡରରେ ବିଜେପି ହାବାରେ ତାଙ୍କର ଗୋଟେ ମାତ୍ର କାର୍ଯ୍ୟକ୍ରମ ଭୂପେଶ ବଘେଲ ସରକାର ବିରୁଦ୍ଧରେ କହିବା, ଏବଂ ସେଇଟା ବି ନିର୍ବାଚନ ଲଢ଼ୁନାହାନ୍ତି, ଇଡିକୁ ଆଣିକି ରଖିଛନ୍ତି ଏଠି 2 ବର୍ଷ ହେଇଗଲା। ଇଡି, IT, CBI ଏମାନେ ସବୁ ଇଲେକ୍ସନ ଲଢ଼ୁଛନ୍ତି, ଲଢ଼ି ଦେଉଛନ୍ତି ତାଙ୍କ ପାଇଁ, ତାଙ୍କ ପାଖରେ ନେତା ନାହାନ୍ତି।
ଆପଣ ଦଳ ପ୍ରେସରରେ ଅଛି, ଆପଣମାନେ ସବୁ ପ୍ରେସରରେ ଅଛନ୍ତି।
ମାନେ ଯେତେ ପ୍ରେସର ହେଲେ ବି ଜନସାଧାରଣଙ୍କର ସେତେ ସିମ୍ପାଥି ମିଳୁଛି ଆମ ପ୍ରତି। ଗୋଟେ ଡେମୋକ୍ରେସିରେ ତୁମ ପାଖରେ କିଛି ବି ଥିଲା, କାହିଁକି 5 ବର୍ଷ ଚୁପ୍ ପଡ଼ିଥିଲ? ତୁମ ପାଖରେ ଯଦି କିଛି ଅଛି ତୁମ କାର୍ଯ୍ୟାନୁଷ୍ଠାନ କାହିଁକି କଲ ନାହିଁ? ମାନେ ତାଙ୍କ ପାଖରେ କିଛି ନାହିଁ, ଅଯଥା ସେମାନେ ଇଡି ଆଇଟିକୁ ଯେଉଁ
ମୋଦି ପ୍ରଧାନମନ୍ତ୍ରୀ ଆସିଲେ, କହିଲେ ଦୁବାଇ ସହିତ ଭୂପେଶ ବାଘେଲଙ୍କ ଲିଙ୍କ ଅଛି, ଯେଉଁ ମହାଦେବ ଆପ୍ ଯେଉଁ ମନି ଲଣ୍ଡରିଂ ହେଇଛି, ଯୁବକମାନଙ୍କୁ ଶୋଷଣ କରାଯାଇଛି ଆପ୍ ମାଧ୍ୟମରେ, ଏଥିପାଇଁ ଭୂପେଶ ବାଘେଲ ସମ୍ପୂର୍ଣ୍ଣ ଦାୟୀ, ଭୂପେଶ ବାଘେଲଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ସେ ସେମାନଙ୍କ ବିରୁଦ୍ଧରେ କୋଉ କାର୍ଯ୍ୟାନୁଷ୍ଠାନ କଲେଣି ଯେଉଁମାନେ ଧରା ପଡ଼ିଛନ୍ତି? ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ କଲେଣି? ତାଙ୍କର ତ ମେହୁଲ ଚୋକସି ହେଲା, ସେ ମୋଦି ହେଲା, ଏମାନେ ଯେତେ ସବୁ ପଇସା କମେଇ ଆସୁଥିଲେ ସବୁ ଚୋରମାନେ ଭାଗି ପଳେଇଗଲେ, ତାଙ୍କୁ କିଛି ରୋକିପାରିଲେନି। ଏୟାରପୋର୍ଟରେ ପୋଲିସର ଏତେ ଏତେ ପହରା ଥାଇକି, ଏତେ ସିକ୍ୟୁରିଟି ଥାଇକି, ତାଙ୍କ ବିଜେପିର ଶାସନରେ ଯେଉଁମାନେ ଏତେ ବଡ଼ ବଡ଼ ଚୋରି କଲେ ତାଙ୍କୁ ରକ୍ଷା କରିପାରିଲେନି। ଏଠି ଗୋଟେ ଲୋକକୁ ଦୁବାଇରୁ ଆଣିକିରି ତାଠୁ ତାର ଇଣ୍ଟରଭ୍ୟୁ ଦେଖନ୍ତୁ, କେତେ ମିଛ କହୁଛି ସେ ଲୋକ ଜଣାପଡ଼ିଯାଉଛି। ତାର ଇଣ୍ଟରଭ୍ୟୁରେ ସେ ତାର ମାସ ଯେଉଁ କହୁଛି, ଏ ମାସରେ ଏଇଟା କରିଥିଲି, ଏ ମାସରେ ଏତେ ପଇସା ଥିଲା, ସେ ସବୁ ସେଇଠି ଫଲ୍ସ ଜଣାପଡ଼ିଯାଉଛି। ସେ
ନାଇଁ, ବିଜେପିକୁ କାଉଣ୍ଟର କରିବା ପାଇଁ କଂଗ୍ରେସ ପାଖରେ ସବୁଠୁ ବଡ଼ ଅସ୍ତ୍ର କ'ଣ?
ଆମେ କିଛି କାଉଣ୍ଟର କରୁନୁ। ଆମେ କାହିଁ କାଉଣ୍ଟର କରିବୁ?
ଆବଶ୍ୟକତା ନାହିଁ।
ସେ ମଧ୍ୟ ଚୋରି କରିଛନ୍ତି, ଡକାୟତି କରିଛନ୍ତି, ଲୋକ ତାଙ୍କୁ ବିଶ୍ୱାସ କରୁନାହାନ୍ତି, ତାଙ୍କର ନେତା କିଏ ନାହିଁ, ତାଙ୍କର ନେତା କିଏ ବବାଲ କରୁଛନ୍ତି। ଏପଟେ ଆମର ରାହୁଲ ଗାନ୍ଧୀ ବୁଲୁଛନ୍ତି, ଏପଟେ ପ୍ରିୟଙ୍କା ଗାନ୍ଧୀ ବୁଲୁଛନ୍ତି, ଭୂପେଶ ବଘେଲ ବୁଲୁଛନ୍ତି। କଂଗ୍ରେସରେ କ୍ଲିନ୍ ଇମେଜ ଛବି ଗୁଡ଼ାକ ବୁଲୁଛି, ତାକୁ ସମ୍ଭାଳିବାର ବିଜେପିର ଦମ ନାହିଁ। ସେଠି ବିଜେପି ଖାଲି ଅତ୍ୟାଚାର, ନାନା ପ୍ରକାର ଡେମୋକ୍ରେସିରେ ଯେଉଁଟା କରିବା କଥା ନୁହେଁ ସେସବୁ ଜିନିଷ ଗୁଡ଼ା କରି ବୁଲୁଛନ୍ତି। ବାୟା ହେଇଗଲେଣି ବିଜେପି ବାଲେ, ପାଗଳ ଭଳିଆ ପ୍ରଳାପ କରୁଛନ୍ତି।
କିନ୍ତୁ ପାଟନା ଯାଇଥିଲୁ ଆପଣ ଭୂପେଶ ବାଘେଲଙ୍କ ନିର୍ବାଚନ ମଣ୍ଡଳୀକୁ, ସେଠି ଯେଉଁ ପଞ୍ଚାୟତ ଅଧିକ ପାଟନ ଯେଉଁ ଯାଇଥିଲୁ ଭୂପେଶ ବାଘେଲଙ୍କ ନିର୍ବାଚନ ମଣ୍ଡଳୀକୁ, ସେଠି ଯେଉଁ ପଞ୍ଚାୟତ ଅଧିକାରୀମାନେ ଅଛନ୍ତି, ପଞ୍ଚାୟତ ନେତା ଅଛନ୍ତି, ସେମାନେ ଗୋଟେ ବଡ଼ ଅଭିଯୋଗ କରୁଛନ୍ତି ଯେ ଉଜ୍ଜଲା ଯୋଜନାରେ ସବୁଠୁ ଗୋଟେ ବଡ଼ ଘୋଟାଲା ହେଇଛି।
ପାଟନ।
ଏବେ ବି ମା ମାନେ ଆଉ ଗ୍ୟାସରେ ରୋଷେଇ କରିପାରୁନାହାନ୍ତି। 1200 ଟଙ୍କା, 1000 ଟଙ୍କା ଗ୍ୟାସର ରେଟ୍ ହେଇଯାଇଛି। ଆପଣଙ୍କ ସରକାର ଆପଣ ପ୍ରଚାର ପତ୍ର ମାଧ୍ୟମରେ କହିଛନ୍ତି 500 ଟଙ୍କା, 400 ଟଙ୍କା କରିବେ ବୋଲି, ଏବଂ ବିଜେପି ମଧ୍ୟ ଏକ୍ଜାକ୍ଟ ସେଇ କଥା କହୁଛି, ଯଦି ଆମର ସରକାର ଆସେ ମୁଁ 500 ଟଙ୍କା କରିବୁ।
ହଁ, ଉଜ୍ଜଲା ସେଟା କଥା ହେଉଛି, ତୁମେ ଉଜ୍ଜଲା ଗ୍ୟାସ୍ ଲୋକଙ୍କୁ ଦେଲ, କାହା ଘରେ ଉଜ୍ଜଲା ଗ୍ୟାସ୍ ବ୍ୟବହାର ହେଉନି। ମୁଁ ବିହାରରେ ବୁଲୁଥିଲି, ଦେଖିଲି ସେଇଠି ବିହାରରେ କାହିଁକି ମା ବ୍ୟବହାର କରିପାରୁନୁ ବାବୁ, 1100 1200 ଟଙ୍କା କିଏ କିଣିବ ଗ୍ୟାସ୍, କିଏ କିଣିବ? ସେ ସେମିତି କରିଦେଲେ। ସେତେବେଳେ ଚିପ୍ ପପୁଲାରିଟି ଇଲେକ୍ସନ ପୂର୍ବରୁ ଗ୍ୟାସ୍ ବାଣ୍ଟିଥିଲେ, ତାପରେ ଜିତିଲା ପରେ ଗ୍ୟାସ୍ର ଦାମ ବଢ଼େଇ ଦେଲେ।
ଏକ୍ଜାକ୍ଟଲି।
କାହାର ଅନ୍ୟାୟ କଲେ? କାହା ପ୍ରତି ଅନ୍ୟାୟ କଲେ? ଯେଉଁ ମାଆମାନଙ୍କୁ ଗ୍ୟାସ୍ ଦେଇଥିଲେ ସେଇ ମାଆମାନଙ୍କ ପ୍ରତି, ଭାରତବର୍ଷର କୋଟି କୋଟି ମାଆମାନଙ୍କ ପ୍ରତି ଅନ୍ୟାୟ କଲେ। আর ଏତେ ଦିନ ଟର୍ଚର ହେଲା ପରେ ଏବେ କହୁଛନ୍ତି, ଭୂପେଶ ବଘେଲ କହିସାରିଲା ପରେ ଆମେ 5 ଟଙ୍କାରେ ଗ୍ୟାସ୍ ଦେବୁ ବୋଲି କହିସାରିଲା ପରେ ଏବେ କହୁଛନ୍ତି। ଲୋକେ କାହାକୁ ବିଶ୍ୱାସ କରିବେ? ଭୂପେଶ ବଘେଲଙ୍କୁ ବିଶ୍ୱାସ କରିବେ କି ମୋଦିକୁ ବିଶ୍ୱାସ କରିବେ କୁହନ୍ତୁ? ଏଠି ମୋଦି ଅମିତ ଶାହ ମିଶିକି ଭୂପେଶ ବଘେଲ ସାଙ୍ଗରେ ଲଢ଼ୁଛନ୍ତି। ଏଠି ତାଙ୍କର ଲଢ଼ିବା ଲୋକ କେହି ନାହିଁ।
ରାହୁଲ ଗାନ୍ଧୀ ସହିତ ଲଢୁଛନ୍ତି ନା ଭୂପେଶ ବାଘେଲ?
ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଏମାନଙ୍କର ସାଙ୍ଗରେ ତ ତୁଳନା ହିଁ କରାଯାଇ ପାରିବନି। ବର୍ତ୍ତମାନ ଯେତେ ଦୂର ପତନ ହେଇଯାଇଛି ଅମିତ ଶାହର ଏବଂ ଭୂପେଶ ସିଏମ୍ ପ୍ରାଇମ ମିନିଷ୍ଟର ମୋଦିର ଯେତେ ପତନ ହେଇଛି, ସେଇମାନଙ୍କୁ ତ କମ୍ପେୟାର ହିଁ କରାଯାଇ ପାରିବନି। ଗୋଟେ ଯୋଜନା ରାହୁଲ ଗାନ୍ଧୀ ଘୋଷଣା କଲେ ଚିଫ ମିନିଷ୍ଟର ସାମ୍ନାରେ 28 ତାରିଖରେ, କେଜିରୁ ପିଜି ପର୍ଯ୍ୟନ୍ତ ମୁକ୍ତିରେ ଫ୍ରିରେ ପାଠ ପଢ଼ା ହେବ। ଛତିଶଗଡ଼ ଓଡ଼ିଶା ଭଳିଆ ଗରିବ ରାଜ୍ୟରେ ଏଡ଼େ ସୁନ୍ଦର ଯୋଜନା। ବାପା ମା ମାନେ ସ୍ୱପ୍ନ ଦେଖନ୍ତି ପିଲାଙ୍କୁ କେମିତି ଭଲ ହାୟର ଏଜୁକେସନ୍ ପଢ଼େଇବୁ। ଆମ ଡ୍ରପ୍ ଆଉଟ୍ କେତେ ହେଉଛି ଓଡ଼ିଶାରେ, ଛତିଶଗଡ଼ରେ କେତେ ହେଉଥିଲା, କିନ୍ତୁ ଯେଉଁ ଡ୍ରପ୍ ଆଉଟ୍ ହେବ ନାହିଁ। ଏବେ ସମସ୍ତେ ପଢ଼ିବେ, ବାପା ମାଙ୍କର ପିଲାମାନଙ୍କର ବୋଝ କିଛି ରହିବ ନାହିଁ ବାପା ମାଙ୍କର ଉପରେ।
ଆଚ୍ଛା, ସମସ୍ତେ ଇଂରାଜୀ ମିଡିୟମରେ ପାଠ।
ଗୋଟେ ସେମାନେ ନିଶ୍ଚିନ୍ତ ହେଇଗଲେ ଯେ ଆମ ପିଲା ପାଠ ପଢ଼ିବ, ଏ ଗ୍ୟାରେଣ୍ଟିଟା ହେଇଗଲା। ମାନେ ପାଠ ପଢ଼ିବା ଅର୍ଥ ଜାଣୁଛନ୍ତି ଯେ ବିକାଶକୁ କେହି ରୋକିପାରିବେ ନାହିଁ, ସେମାନେ କିଛି ନା କିଛି କାମ କରିକି ବଞ୍ଚିବେ। ଯେ ପାଠ ପଢ଼ିବ, ଏମ୍ ଏ ପର୍ଯ୍ୟନ୍ତ ପଢ଼ିପାରିବ, ସେ କିଛି ନା କିଛି କାମ କରିକି ବଞ୍ଚିବ, ରୋଜଗାର କରିବ ଏବଂ ଉତ୍ପାଦନଶୀଳ ନିଜେ ହେବ ଏବଂ ରାଜ୍ୟର ଉତ୍ପାଦନଶୀଳତା କରିବ, ଦେଶର ଉତ୍ପାଦନଶୀଳତା କରିବ। ତେଣୁ ବହୁତ ବଡ଼ ଯୋଜନା ଏଇଟା। ଏଇଟା ରାହୁଲ ଗାନ୍ଧୀଙ୍କ ମୁହଁରୁ ବାହାରିଗଲା। ବିଭିନ୍ନ ରାଜ୍ୟରେ ରାହୁଲ ଗାନ୍ଧୀ ସେଇଟା କହିଦେଇଥିଲେ।
କିନ୍ତୁ ବିଜେପି କହୁଛି ଯଦି ବିଜେପିର ସରକାର ଆସେ ମାଗଣାରେ ଆମେ ରାମ ମନ୍ଦିର ଦର୍ଶନ କରିବୁ ଅଯୋଧ୍ୟାରେ।
ରାମ ମନ୍ଦିର ଦର୍ଶନ କରିବା ଲାଗି ଅଯୋଧ୍ୟାକୁ ଯିବାର ଦରକାର ନାହିଁ। ରାମରେ ଯଦି ପଛୁ ଗଛପତ୍ରରେ ବି ରାମକୁ ଯେ ଭକ୍ତିରେ ଡାକିବ, ରାମ ଆସିଯିବେ।
ନାଇଁ, ବିଜେପି ସ୍କିମ୍ରେ ଲୋକ ପ୍ରଭାବିତ ହେବେ ନା ନାହିଁ?
ବିଜେପି ସ୍କିମ୍ରେ ପ୍ରଭାବିତ ହେବେ ନାହିଁ। ରାମ କ'ଣ? ରାମ ଗୋଟେ ଶବ୍ଦ, ରାମ ବାବଦରେ ଲୋକେ ଜାଣିଛନ୍ତି ରାମ କିଏ, କ'ଣ, କୋଉଠି ରହୁଥିଲେ, ବନବାସରେ ରହୁଥିଲେ, କାର ସାଙ୍ଗରେ ଖାଉଥିଲେ ବସିକିରି। ଏ ବଡ଼ ବଡ଼ ପ୍ରାଚୁର୍ଯ୍ୟ ମାନଙ୍କରେ ନାହିଁ, ସେ 5 ଷ୍ଟାର 7 ଷ୍ଟାର ହୋଟେଲରେ ନାହିଁ, ପ୍ୟାଲେସ୍ ମାନଙ୍କରେ ନୁହଁ, ସେ ଆଦିବାସୀମାନଙ୍କ ସାଙ୍ଗରେ ଜଙ୍ଗଲ ଭିତରେ ରହୁଥିଲେ।
ଓକେ ଭକ୍ତ, ମୋର ସବୁଠୁ ବଡ଼ ପ୍ରଶ୍ନ ଯୋଉଟା ରାହୁଲ ଗାନ୍ଧୀଙ୍କର ସବୁଠୁ ବଡ଼ ଏଜେଣ୍ଡା ବର୍ତ୍ତମାନ ସାରା ଦେଶ ପାଇଁ, ଯେ ପଛୁଆ ବର୍ଗଙ୍କୁ ଗୁରୁତ୍ୱ ଦିଆଯିବ, ଦଳିତ, ଆଦିବାସୀ ସମସ୍ତଙ୍କୁ ଗୁରୁତ୍ୱ ଦିଆଯିବ, ସେମାନଙ୍କୁ ଫ୍ରଣ୍ଟ ଲାଇନକୁ ଅଣାଯିବ। ଏଇ ଯୋଉ ଏଜେଣ୍ଡାକୁ ନେଇକି ଆପଣ ଲାଗୁଛି କି ଯେ କେବଳ ରାଜନୀତିକ ଫାଇଦା ଉଠେଇବା ପାଇଁ କଂଗ୍ରେସ ଏଭଳି ଏକ ଷ୍ଟ୍ରାଟେଜିକୁ ଆପଣେଇଛି?
No, it is no question of politics. ଏ 10 ବର୍ଷ ଭିତରେ କଂଗ୍ରେସ ତ ୟୁପିଏ 1 2ରେ ବହୁତ ଗୁଡ଼ିଏ NREGA, BREGF ଏବଂ ଫୁଡ୍ ରାଇଟ୍, ତାପରେ RTI, ବିଭିନ୍ନ ଗୁଡ଼ାଏ ସ୍କିମ୍ କରିଥିଲା, ଯାହାଦ୍ୱାରା ଲୋକେ ଏମ୍ପାୱାର ହେଇଥିଲେ। ଏ 10 ବର୍ଷ ଭିତରେ କେବଳ ପାୱାରରେ ଆସିଲା ପରେ, ଆଗରୁ ଧର୍ମ କଥା କହୁଥିଲେ, କିନ୍ତୁ ପାୱାରରେ ଆସିଲା ପରେ ବି ସେଇ ଇସ୍ୟୁକୁ ନେଇକରି ଜାତି ଜାତି ଭିତରେ, ଧର୍ମ ଭିତରେ ଲଢ଼େଇ କରିବା, ଆଉ ଲଢ଼େଇ କରିକି ଲୋକଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା, ଇଣ୍ଡିଆ ପାକିସ୍ତାନ କଥା କହିକିରି ଲୋକଙ୍କୁ ଡାଇଭର୍ଟ କରିବା, କିଛି ମାନେ କନଷ୍ଟ୍ରକ୍ଟିଭ ଉତ୍ପାଦନଶୀଳତାର କୌଣସି କାର୍ଯ୍ୟକ୍ରମ ନିଆଗଲା ନାହିଁ। ଯାହାରି ଫଳରେ ସବୁଠୁ ବଡ଼ ଅନଏମ୍ପ୍ଲୟମେଣ୍ଟର ଆଉ ଆର୍ଥିକ ଅନାଟନର ଅସୁବିଧା କାହାକୁ ହେଲା? ଓବିସିକୁ ହେଲା, SC STକୁ ହେଲା, ଗରିବ ଲୋକମାନଙ୍କୁ ହେଲା, ବିଶେଷ କରି ଲୋଅର କମ୍ୟୁନିଟିର ଲୋକମାନଙ୍କର ହେଲା, ଯେଉଁମାନଙ୍କର ଅନଏମ୍ପ୍ଲୟମେଣ୍ଟ ରେସିଓ ବଢ଼ିଗଲା। ଏଠି 20 କୋଟି ଲୋକ ବେକାର ହେଇଛନ୍ତି ଏ ଭିତରେ। ତେଣୁକରି ଏବେ ଏମାନଙ୍କ କାଷ୍ଟ ସେନ୍ସସ୍ ଯଦି ହେବ, ତାହେଲେ ଓବିସି ଭିତରେ ଯେତେ ମାନେ ଗରିବ ଲୋକ ଅଛନ୍ତି, ଓବିସି ଭିତରେ ଗରିବ ଲୋକ ଅଛନ୍ତି, ସେ ସେନ୍ସସ୍ ଦ୍ୱାରା ସେମାନେ ବେନିଫିଟେଡ୍ ହେବେ, ତାଙ୍କର ଆର୍ଥିକ ଉନ୍ନତି ହେବ, ଅପଲିଫ୍ଟମେଣ୍ଟ ହେବ ତାଙ୍କର। ତେଣୁ it is a necessary scheme. ଆମର 10% versus 90%, 10% ପାଖରେ ସବୁକିଛି ଅଛି, 90% ପାଖରେ ଅତି ଆବଶ୍ୟକତା ବି ନାହିଁ। ତେଣୁ it is a class conflict ଯେଉଁଟା ଅଛି, ବର୍ଗ ସଂଘର୍ଷ ଯେଉଁଟା ଆମେ କହୁଛୁ, ବଞ୍ଚିବା ପାଇଁ ବର୍ଗ ସଂଘର୍ଷ ଚାଲିଛି। ତେଣୁ ଯେଉଁ ବର୍ଗର ଆବଶ୍ୟକତା ଅଛି ଉତ୍ଥାନର, ସେଥିପାଇଁ ସିଧାସଳଖ କଥା ଭାଷାରେ କାଷ୍ଟ ସେନ୍ସସ୍ କଥା କୁହାଯାଉଛି। It is a big initiative.
ନାଇଁ, ବିହାରରେ ଯେମିତି ଜାତି ଜନଗଣନା ହେଲା, ଛତିଶଗଡ଼ରେ ସେମିତି ଜାତି ଜନଗଣନା ହବ କି?
ହଁ।
ଯଦି କଂଗ୍ରେସର ସରକାର?
ନିଶ୍ଚିତ, କହିସାରିଛନ୍ତି। ୱାନ୍ସ ରାହୁଲ ଗାନ୍ଧୀ କମିଟ୍ କରିଦେଇଛନ୍ତି ମାନେ ସେଟା ନିଶ୍ଚିତ ଭାବରେ ହେବ।
କର୍ଣ୍ଣାଟକରେ ଆପଣଙ୍କ ସରକାର ଅଛି?
ହଁ, କର୍ଣ୍ଣାଟକ ସରକାର କରିଛି ଅଲରେଡ଼ି। କର୍ଣ୍ଣାଟକ ସରକାର ଆହୁରି ପ୍ରୋଗ୍ରେସିଭ କରୁଛି।
ଓକେ ଭକ୍ତ, 90ଟି ଆସନ ଭିତରୁ 30ଟି ଆସନରେ ଓଡ଼ିଆଙ୍କ ଦବଦବା ଅଛି। ପାଖାପାଖି ଆମର ହିସାବରେ 30 ଲକ୍ଷରୁ ଅଧିକ ଓଡ଼ିଆ ଛତିଶଗଡ଼ରେ ଅଛନ୍ତି। ସେମାନଙ୍କୁ କେମିତି ଆକୃଷ୍ଟ କରାଯାଇପାରିବ?
ନାଇଁ, ବିଗତ ବିଗତ 15 ବର୍ଷରେ ଓଡ଼ିଶା ଆମର ବିଜେପି ପାର୍ଟି ଓଡ଼ିଆଙ୍କ ପାଇଁ କିଛି କଲେ ନାହିଁ ଏବଂ ଏବେ ମଧ୍ୟ ଓଡ଼ିଆଙ୍କର ଗୁଡ଼ାଏ ସମସ୍ୟା ରହିଛି।
ସେମାନଙ୍କ ପାଇଁ କ'ଣ ଏଜେଣ୍ଡା?
ଆମେ କଥାବାର୍ତ୍ତା ହେଇଛୁ ଚିଫ୍ ମିନିଷ୍ଟରଙ୍କ ସାଙ୍ଗରେ, ଓଡ଼ିଆ ଭାଇମାନେ ବି ଦେଖା କରିଛନ୍ତି। ଆଜି ସକାଳେ ମୋ ପାଖକୁ ଆସିଥିଲେ, କଥାବାର୍ତ୍ତା ହେଉଛୁ। ଓଡ଼ିଆଙ୍କର କାମ କଂଗ୍ରେସ ଦ୍ୱାରା ହିଁ ହେଇପାରିବ। ତେଣୁ ଓଡ଼ିଆ ଯେତେ ଅଛନ୍ତି ଆମର ପଶ୍ଚିମ ଓଡ଼ିଶାର ଗୁଡ଼ାଏ ଓଡ଼ିଆ ଅଛନ୍ତି, ସେମାନେ ପ୍ରାୟ ସମସ୍ତେ ଆମ ଅଞ୍ଚଳରୁ ହିଁ କଂଗ୍ରେସ ଲୋକ, ବେସିକାଲି ସେମାନେ କଂଗ୍ରେସ ଲୋକ। ତେଣୁ ଓଡ଼ିଆ କଂଗ୍ରେସ ସାଙ୍ଗରେ ହିଁ ରହିବ।
ବିଶ୍ୱାସ ଅଛି ଆପଣଙ୍କର?
ହଁ।
ମୋତେ ଚାରିଟି ପଏଣ୍ଟ କୁହନ୍ତୁ, କାହିଁକି କଂଗ୍ରେସ ଛତିଶଗଡ଼ରେ ଏଥର ପୁଣି ସରକାର କରିବ। 4 ପଏଣ୍ଟ।
କଂଗ୍ରେସ କରିବ ଏଥିପାଇଁ, ଏଇଟା ଚାଷୀ ବହୁଳ ରାଜ୍ୟ, ଚାଷୀ ଏବଂ କୃଷି ଶ୍ରମିକ ସେମାନେ ସାଟିସ୍ଫାଏଡ଼ ହେଇକି ଅଛନ୍ତି, ସନ୍ତୁଷ୍ଟ ହେଇକି ଅଛନ୍ତି। ଦୁସରା, ଶ୍ରମିକ କ୍ୟାଟେଗୋରୀର ଯେତେ ଲୋକ ଅଛନ୍ତି ସେମାନଙ୍କର ଜୀବିକାର ମୂଲ୍ୟ ଅଛି ଯେଉଁ। ଏବଂ ଏଇଟା ଆହୁରି ଗୋଟେ ରାଜ୍ୟ ଯେଉଁଠି ଆଦିବାସୀ ବହୁଳ ରାଜ୍ୟ, ଜଙ୍ଗଲଜାତ ଦ୍ରବ୍ୟ ବହୁତ ଅଛି। 9ଟି ଜଙ୍ଗଲଜାତ ଦ୍ରବ୍ୟ, 7ଟା ଜଙ୍ଗଲଜାତ ଦ୍ରବ୍ୟ ଉପରେ ବିଜେପି ସେ ମାର୍କେଟିଂ କରାଉଥିଲେ। ଏଠି 67, କଂଗ୍ରେସ ଆସିଲା ପରେ 67 ଜଙ୍ଗଲଜାତ ଦ୍ରବ୍ୟକୁ ଏମ୍ଏସ୍ପିରେ ବିକ୍ରି କରାହେଉଛି। ତେଣୁ ଫରେଷ୍ଟ ଇକୋନୋମି ଏବଂ ଏଗ୍ରିକଲଚର ଇକୋନୋମି, ଏ ଦୁଇଟା ମୂଳ ଜିନିଷକୁ ସେମାନେ ଧରିକି ଲୋକଙ୍କ ଉପରେ ଦେଇଛନ୍ତି। ଲୋକ ସାଟିସ୍ଫାଇ ଅଛନ୍ତି, ଏଭ୍ରି ସେକ୍ସନ ସାଟିସ୍ଫାଇ ଅଛନ୍ତି। କିଛି ଲୋକ କାଁ ତାଙ୍କର ବ୍ୟକ୍ତିଗତ କାମ ନ ହେଇଥିବ ସହରାଞ୍ଚଳରେ, ସେମାନେ ଅସନ୍ତୁଷ୍ଟ ଥାଇପାରନ୍ତି, ହେଲେ ବି ତାଙ୍କ ପାଖରେ ସରକାର ବିରୁଦ୍ଧରେ ନିର୍ଦ୍ଦିଷ୍ଟ କିଛି ନାହିଁ।
ନିର୍ଦ୍ଦିଷ୍ଟ କିଛି ନାହିଁ। କାହା ଚେହେରା ଆପଣ ନେଇକି ଛତିଶଗଡ଼ ଲଢୁଛନ୍ତି, ଭୂପେଶ ବାଘେଲ ନା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ?
ନାଇଁ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ କଂଗ୍ରେସର ବଡ଼ ନେତୃତ୍ୱ, ପାର୍ଟି ହିସାବରେ ଗଲେ ତ ସେମାନେ ସର୍ବୋପରି। କିନ୍ତୁ ଚିଫ୍ ମିନିଷ୍ଟର ହିସାବରେ ଯେଉଁ ପରଫର୍ମାନ୍ସ ସେ କରିଛନ୍ତି ଫିଲ୍ଡରେ କଂଗ୍ରେସର ଚିଫ୍ ମିନିଷ୍ଟର ହିସାବରେ, ସେଇଟା ମଧ୍ୟ ଜନସାଧାରଣ ବହୁତ କାଉଣ୍ଟ କରୁଛନ୍ତି।
ଆଚ୍ଛା, ବିକାଶ ସବୁଠୁ ବଡ଼ ପ୍ରସଙ୍ଗ ଆପଣଙ୍କର।
ବିକାଶ ମାନେ ଲୋକଙ୍କର ଥଇଥାନ, ଲୋକଙ୍କର ବାସ୍ତବରେ ତାଙ୍କର ଜୀବନରେ ଆର୍ଥିକ ଉନ୍ନତି ହେଉଛି ସବୁଠୁ ବଡ଼ ପ୍ରଶ୍ନ, ଯେଉଁଟାକୁ ବିଜେପି ଗୁରୁତ୍ୱ ଦିଏ ନାହିଁ। ବିଜେପି ଗୁରୁତ୍ୱ ଦିଏ ପୁଞ୍ଜିପତିମାନଙ୍କର ଆର୍ଥିକ ଉନ୍ନତିକୁ, ପୁଞ୍ଜି କେନ୍ଦ୍ରୀକରଣକୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଭକ୍ତଚରଣ ଦାସ ରାୟପୁରରେ ଛତିଶଗଡ଼ର ନିର୍ବାଚନୀ ପ୍ରଚାରରେ ସାମିଲ ଅଛନ୍ତି। ଛତିଶଗଡ଼ରେ କଂଗ୍ରେସ ସରକାର କେମିତି ଆସିବ ସେଥିପାଇଁ ବିଭିନ୍ନ ପ୍ରକାରର ରଣନୀତି ଚାଲିଛି। ବିଶ୍ୱାସ ଯେ ଏଥର ଭୂପେଶ ବାଘେଲ ଯେଉଁ ବିକାଶ କାର୍ଯ୍ୟ କରିଛନ୍ତି ଛତିଶଗଡ଼ରେ, ସେଥିପାଇଁ ଛତିଶଗଡ଼ର ଜନତା ପୁଣି ଥରେ କଂଗ୍ରେସକୁ ସୁଯୋଗ ଦେବେ।